ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦୀର୍ଘ 70 ବର୍ଷ ଧରି ଚାଲି ଆସିଥିବା ବହୁଚର୍ଚ୍ଚିତ ଅଯୋଧ୍ୟା ରାମ ଜନ୍ମଭୂମି ମାମଲାର ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ନିଜ କାର୍ଯ୍ୟକାଳର ଶେଷ ଦିନରେ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଆଜି ସକାଳ 10ଟା 30ରୁ ନିଜର ଶୁଣାଣି ଆରମ୍ଭ କରି ଜଷ୍ଟିସ୍ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାତ୍ର 30 ମିନିଟ୍ ମଧ୍ୟରେ ସର୍ବସମ୍ମତିକ୍ରମେ ରାୟ ଦେଇ 70 ବର୍ଷ ବିବାଦର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ବିଷୟରେ ଜାଣିବା ପୂର୍ବରୁ ଜାଣିନିଅନ୍ତୁ ରାଜନୈତିକ ବିଶେଷଜ୍ଞ ଓ ବୁଦ୍ଧିଜୀବୀମାନେ ସୁପ୍ରିମକୋର୍ଟର ଫଇସଲାକୁ ନେଇ କ'ଣ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି: ରାମ ଜନ୍ମଭୂମି ବାବରି ମସଜିଦର ଐତିହାସିକ ରାୟ ଯୋଗୁଁ ଦେଶର ନ୍ୟାୟପାଳିକା ଉପରେ ଲୋକଙ୍କର ଆସ୍ଥା ବଢ଼ିଛି। ଏହି ରାୟ ଯୋଗୁଁ ରାମ ରହିମ ଭକ୍ତି ଏବେ ରାଷ୍ଟ୍ରୀୟ ଭକ୍ତି ପାଲଟିଛି। ଏହି ରାୟ କାହାର ବିଜୟ ବା କାହାର ପରାଜୟ ନୁହେଁ। ଏହାଦ୍ୱାରା ଦେଶର ଏକତା ସୁଦୃଢ଼ ହେବ। ରାଜନାଥ ସିଂ: ଅଯୋଧ୍ୟା ମାମଲାକୁ ନେଇ କୋର୍ଟ ଯେଉଁ ରାୟ ଦେଇଛନ୍ତି, ତାହା ଭାରତର ସାମାଜିକ କ୍ଷେତ୍ରକୁ ଆହୁରି ମଜବୁତ କରିବ। ଏହି ରାୟକୁ ସମସ୍ତେ ସମାନ ଭାବେ ଓ ଉଦାରତାର ସହ ଗ୍ରହଣ କରନ୍ତୁ। ଜନତାଙ୍କୁ ଅନୁରୋଧ, ଦେଶର ଶାନ୍ତି ଓ ସଦ୍ଭାବ ବଜାୟ ରଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ: ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ଗ୍ରହଣ କରନ୍ତୁ। ସମସ୍ତଙ୍କୁ ଅପିଲ, ଦେଶରେ ଶାନ୍ତି ଓ ସଦ୍ଭାବ ବଜାୟ ରଖନ୍ତୁ। ମୁସଲିମ ପକ୍ଷକାର ଇକବାଲ ଅନସାରୀ: ମୁଁ ଖୁସି, ଶେଷରେ ସୁପ୍ରିମକୋର୍ଟ ରାୟ ଶୁଣାଇଦେଲେ। ମୁଁ ରାୟର ସମ୍ମାନ କରୁଛି। କୋର୍ଟ ରାୟ ଅନୁଯାୟୀ ବିବାଦୀୟ 2.77 ଏକର ଜମି ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ କହିଥିବା ବେଳେ ମସଜିଦ ନିର୍ମାଣ ପାଇଁ କେନ୍ଦ୍ର ସରକାର ଏବଂ ଉତ୍ତରପ୍ରଦେଶ ରାଜ୍ୟ ସରକାର ସୁନ୍ନି ୱାକଫ ବୋର୍ଡକୁ ଅନ୍ୟତ୍ର 5 ଏକର ଜମି ଦେବାକୁ କହିଛନ୍ତି। ସରକାର ମସଜିଦ ନିର୍ମାଣ ପାଇଁ ଶୀଘ୍ର ଜମି ଦେବା ବ୍ୟବସ୍ଥା କଲେ ଆମେ ମସଜିଦ ନିର୍ମାଣ କାମ ଆରମ୍ଭ କରିଦେବୁ। ହାଇଦ୍ରାବାଦ ସାଂସଦ ଅସାଦୁଦ୍ଦିନ: ଏହା ପ୍ରମାଣ ଉପରେ ଆସ୍ଥାର ବିଜୟ। ସୁପ୍ରିମକୋର୍ଟ ସୁପ୍ରିମ ନିଶ୍ଚୟ, କିନ୍ତୁ ତ୍ରୁଟିଶୂନ୍ୟ ନୁହନ୍ତି। ସୁନ୍ନି ୱାକଫ ବୋର୍ଡ: ନ୍ୟାୟାଳୟର ନିର୍ଣ୍ଣୟକୁ ଆମେ ସ୍ୱାଗତ କରୁଛୁ ଓ ବୋର୍ଡ ଏହି ରାୟକୁ ଚ୍ୟାଲେଞ୍ଜ କରି ପୁନର୍ବାର ଯାଚିକା ଦାୟର କରିବ ନାହିଁ। ବୋର୍ଡ ଅଧ୍ୟକ୍ଷ ଫାରୁକି କହିଛନ୍ତି ଯେ ବୋର୍ଡର ସଦସ୍ୟଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ଯେ 5 ଏକର ଜମି ଗ୍ରହଣ କରାଯିବ କି ନାହିଁ। ଆମ ପାଇଁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ମାନ୍ୟ ଅଟେ। ଓଡ଼ିଶା ପୋଲିସ: ଫେସବୁକରେ ଅଯୋଧ୍ୟାକୁ ନେଇ ଉତ୍ତେଜକ ପୋଷ୍ଟ କଲେ କାର୍ଯ୍ୟାନୁଷ୍ଠାନ ହେବ। ଦୟାକରି ସର୍ବସାଧାରଣ ଆସିଥିବା ଅଯୋଧ୍ୟା ରାୟକୁ ନେଇ ଉତ୍ତେଜକ ପୋଷ୍ଟ କରନ୍ତୁ ନାହିଁ। ସୂଚନା ପ୍ରସାରଣ ମନ୍ତ୍ରାଳୟ: ସମସ୍ତ ସାଟେଲାଇଟ୍, DTH, MSO ଏବଂ କେବୁଲ ଟିଭି ଅପରେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ଖବର ପ୍ରସାରଣ ସମୟରେ ଯତ୍ନବାନ ହୁଅନ୍ତୁ। ଐତିହାସିକ ଅଯୋଧ୍ୟା ରାୟ ସମ୍ପର୍କିତ କୌଣସି ଆଲୋଚନା, ବିତର୍କ କିମ୍ବା ରିପୋର୍ଟିଂ ସମୟରେ କାର୍ଯ୍ୟକ୍ରମ ସଂହିତା ମାନନ୍ତୁ। ବଲିଉଡ ଷ୍ଟାର ସ୍ୱରା ଭାସ୍କର: ରଘୁପତି ରାଘବ ରାଜା ରାମ, ସବକୋ ସନ୍ମତି ଦେ ଭଗବାନ, ଯାହାର ଅର୍ଥ ଈଶ୍ୱର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବହୁ ପ୍ରତୀକ୍ଷିତ ରାମ ଜନ୍ମଭୂମି ବାବରି ମସଜିଦ ମାମଲାର ରାୟ ସୁପ୍ରିମକୋର୍ଟରେ ପ୍ରକାଶ ପାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ କହିଛନ୍ତି, ସରକାରଙ୍କୁ ନିର୍ଦ୍ଦେଶ, ବିବାଦୀୟ ସ୍ଥଳକୁ ହିନ୍ଦୁମାନଙ୍କୁ ପ୍ରଦାନ କରନ୍ତୁ ଏବଂ ମୁସଲିମମାନଙ୍କୁ ଅନ୍ୟତ୍ର ବିକଳ୍ପ ଜାଗା ପ୍ରଦାନ କରନ୍ତୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାର 2.77 ଏକର ଜମିର ମାଲିକାନା ରାମଲାଲାଙ୍କୁ ପ୍ରଦାନ କରିବେ। କେନ୍ଦ୍ର ସରକାର ଓ ଉତ୍ତରପ୍ରଦେଶ ସରକାର ଅଯୋଧ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥଳରେ ମସଜିଦ ନିର୍ମାଣ ଲାଗି 5 ଏକର ଜମି ମୁସଲିମ ପକ୍ଷକୁ ପ୍ରଦାନ କରିବେ। କେନ୍ଦ୍ର ସରକାର 1992 ମସିହାରେ ଯେଉଁ ସ୍ଥାନରେ ବାବ୍ରି ମସଜିଦ ଭଙ୍ଗା ଯାଇଥିଲା, ସେ ସ୍ଥାନରେ ରାମ ମନ୍ଦିର ନିର୍ମାଣ ଲାଗି 3 ମାସ ମଧ୍ୟରେ ଏକ ଟ୍ରଷ୍ଟ ଗଠନ କରିବେ ଏବଂ ଅନ୍ୟତ୍ର ମସଜିଦ ନିର୍ମାଣ ଲାଗି 5 ଏକର ଜମି ମୁସଲିମ ପକ୍ଷଙ୍କୁ ପ୍ରଦାନ କରିବେ। ଫ୍ରେଣ୍ଡସ୍, ମୁଁ ଦୁଃଖିତ, ଆଜି ସକାଳର ନ୍ୟୁଜ୍ ଭିଡ଼ିଓ ଅସୁବିଧା କାରଣରୁ ଅପଲୋଡ଼ କରିପାରିଲିନି। ପ୍ରତିଦିନ ଭଳି କାଲି ସକାଳୁ ଆପଣ ସେ ଭିଡ଼ିଓ ଦେଖିପାରିବେ। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ଲାଇକ୍ କରି ଜଣାନ୍ତୁ ଏବଂ ଭିଡ଼ିଓ ତଳେ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ।